ବିଜେପୁରରେ ବିଜେପିକୁ ଝଟକା, ଦଳକୁ ବାଏ ବାଏ କଲେ ଅଶୋକ ପାଣିଗ୍ରାହୀ। ବିଜେପି ପ୍ରାଥମିକ ସଦସ୍ୟ ପଦରୁ ଦେଲେ ଇସ୍ତଫା। ସେପଟେ ତିନି ଦଳ ପ୍ରାର୍ଥୀଙ୍କ ଜୋରଦାର କ୍ୟାମ୍ପେନ୍, ଘର ଘର ବୁଲି ମାଗିଲେ ଭୋଟ। ବ୍ୟାଙ୍କ ଋଣ ଜାଲିଆତି ମାମଲାରେ ଇଡିର ବଡ଼ କାର୍ଯ୍ୟାନୁଷ୍ଠାନ। ଭୂଷଣ ପାୱାର ଆଣ୍ଡ ଷ୍ଟିଲ୍ର ସମ୍ପତ୍ତି ଆଟାଚ୍। ଓଡ଼ିଶାରେ 4025 କୋଟି ଟଙ୍କାର ସମ୍ପତ୍ତି ଆଟାଚ୍ କଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଜିଲ୍ଲାପାଳଙ୍କୁ ବି ଛାଡ଼ିଲେନି ଫେସବୁକ୍ ଠକ। ସୁନ୍ଦରଗଡ଼ କଲେକ୍ଟର ନିଖିଲ ପବନ କଲ୍ୟାଣଙ୍କ ନାଁରେ ଫେକ୍ ଆଇଡି ଖୋଲି ଅର୍ଥ ହଡପ ଉଦ୍ୟମ। ବ୍ୟବସାୟୀଙ୍କ ସହ ବନ୍ଧୁତା କରି ମାଗିଥିଲେ ଦାମୀ ମୋବାଇଲ। ଆଇଡି ବ୍ଲକ୍ କଲେ ଜିଲ୍ଲାପାଳ। ପୁରୀ ନିମାପଡ଼ାରେ ରିଲିଫ ଚୂଡ଼ା କେଳେଙ୍କାରୀ। ବିପନ୍ନଙ୍କୁ ନ ବାଣ୍ଟି ବ୍ଲକ ଅଫିସ ଷ୍ଟୋରରେ ରଖାଯାଇଥିଲା କୁଇଣ୍ଟାଲ କୁଇଣ୍ଟାଲ ଚୂଡ଼ା। ଦୋଷ ଲୁଚାଇବା ପାଇଁ ରାତାରାତି ଚାଲାଣ। ମହାବଳୀପୁରମରେ ମୋଦି ଜିନପିଙ୍ଗ ଅନୌପଚାରିକ କଥାବାର୍ତ୍ତା। ଦୁଇ ଦେଶର ସମ୍ପର୍କ ବୃଦ୍ଧି ଉପରେ ଗୁରୁତ୍ୱାରୋପ। ଉଠିଲା ନାହିଁ କାଶ୍ମୀର ପ୍ରସଙ୍ଗ। ରାଷ୍ଟ୍ରପତି କହିଲେ, ଭଲ ଲାଗିଲା ଭାରତର ଆତିଥ୍ୟ। ଏବଂ କାର୍ତ୍ତିକ ବ୍ରତ ପାଇଁ ପୁରୀରେ ହବିଷ୍ୟାଳୀଙ୍କ ଭିଡ଼। 3000 ହବିଷ୍ୟାଳୀଙ୍କ ପାଇଁ ତିନିଟି ସ୍ଥାନରେ ମାଗଣା ରହଣି ବ୍ୟବସ୍ଥା। ବସଷ୍ଟାଣ୍ଡ ଓ ରେଳ ଷ୍ଟେସନରେ ଖୋଲିଲା ହେଲ୍ପ ଡେସ୍କ।